ପଛପଟ ନିଆଁ ଲିଭିନି।
ଆମ ଘର ବାରିପଟ, ଆମ ଘର ଆମ ଘର ଆଙ୍କ ପଛପଟେ କାନ୍ଥରେ କାନ୍ଥ ଲାଗିଛି।
ଆପଣ କୁହନ୍ତୁ, ଆପଣଙ୍କ ଘର କୋଉଠି?
ଆଉ ବାରିପଟେ ମୁଁ ଛାତ ଉପରେ ଯାଇକି ଦେଖିଲି, ନିଆଁ ଜଳୁଛି, ଧୂଆଁ ବାହାରୁଛି ପଛପଟେ।
ଏବେ ବି ନିଆଁ ଲାଗିଛି।
ଲାଷ୍ଟ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି ପଛପଟେ ଲାଷ୍ଟ।
ନିଆଁ କାହିଁକିନା କୋଉ ବାଟେ ଯିବେ? ସବୁଠୁ ବଡ଼ କଥା ହେଲା ଅଗ୍ନିଶମ କର୍ମଚାରୀ ମାନେ କୋଉ ବାଟେ?
ଯିବା ପାଇଁ ରାସ୍ତା କୋଉ ପଟେ ନାହିଁ, ପଛପଟେ ବି ସବୁଆଡ଼େ ବନ୍ଦ, ପଛପଟେ ସବୁଆଡ଼େ ବନ୍ଦ। ଆମ ବାରିପଟା ଲାଗିଛି ନା, କାନ୍ଥକୁ କାନ୍ଥ ଲାଗିଛି।
କଣ ପୁରା କୁହନ୍ତୁ।
ଆମର ବାରିପଟେ ମାର୍କେଟ କମ୍ପ୍ଲେକ୍ସ ପଛପଟଟା ହେଲା ଆମ ଘର ବାରିପଟେ କାନ୍ଥକୁ କାନ୍ଥ ଲାଗିଛି। ବର୍ତ୍ତମାନ ପଛପଟେ ନିଆଁ ଧୂଆଁ, ମୁଁ ଉପରେ ଛାତ ଉପରେ ଦେଖିକିରି ଆଇଲି, ଧୂଆଁ ପ୍ରବଳ, ନିଆଁ ବାହାରୁଛି, ଧୂଆଁ ବାହାରୁଛି। ଆମ ଘର ବାରିପଟ ଆଉ ଇଏ ମାର୍କେଟ କମ୍ପ୍ଲେକ୍ସ ପଛପଟ ପୁରା କାନ୍ଥକୁ କାନ୍ଥ ଲାଗିଛି। ବର୍ତ୍ତମାନ ଆମ ଘରର ସବୁ ଜିନିଷପତ୍ର ସବୁ ସିଲିଣ୍ଡର ବର ସବୁ ଆଗକୁ ନେଇଗଲୁ, ବାହାରେ ରଖିଦେଇଛୁ। ଜିନିଷପତ୍ର ଖଟ କନାପଟା ସବୁ ନେଇ ଆସିଛୁ, ଆଉ ଘରେ କିଛି ରଖିନୁ ଆମେ ଜିନିଷ, କାହିଁକିନା କାନ୍ଥକୁ କାନ୍ଥ ଲାଗିଛି। ଯେମିତି ଆକାରରେ ନିଆଁ ଧୂଆଁଟା ଆମ ଘର ଭିତରେ ପଶିଲାଣି, ଆମକୁ ଭୟ ଲାଗିଲାଣି କାଳେ ନିଆଁ।
ସେପଟେ କିଛି ବାଟ ଅଛି?
ବାଟ କିଛି ନାହିଁ, କୌଣସି ବାଟ ନାହିଁ, ଦମକଳ ଗାଡ଼ି ଯିବା ପାଇଁ କୌଣସି ବାଟ ନାହିଁ, କି ଇଏ ନିଭେଇବା ପାଇଁ ପଛପଟେ ବି କୌଣସି ରାସ୍ତା ବି ନାହିଁ, କିଛି ଫାଙ୍କ ନାହିଁ, ଝରକା ନାହିଁ, କିଛି ନାହିଁ।
ଯିଏ ନବ ଜାଗା ସେ ନିଶ୍ଚୟ ଘର କରିବ। ତେଣୁ ସିଏ ଯେତେବେଳେ ପରମିସନ୍ ମାଗିଲା, ସେତେବେଳେ PKDA ଏବଂ ପ୍ରଶାସନର କାମ ହେଉଛି ଯେ ତାର ଠିକ୍ ଭାବରେ ସିଷ୍ଟମଟା ତାକୁ କାମ କରୁଛି ନା ନାହିଁ ସେଟା ଦେଖିବା ଦରକାର, ଏବଂ ତାଙ୍କୁ ପରମିସନ୍ ଦିଆଯାଇପାରିବ ନା ନାହିଁ, ତାଙ୍କୁ ଯେଉଁ ଇଲେକ୍ଟ୍ରିସିଟି ବ୍ୟବସ୍ଥା, ଏଇ ଯେଉଁ ତାଙ୍କର ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ସେମାନେ ସ୍ଥାପନ କରୁଛନ୍ତି ନା ନାହିଁ, ଏଇଟା ଦେଖିବା ଦରକାର, ଯେଉଁଟାକି ସେମାନେ କରିନାହାନ୍ତି। ଯାହାଫଳରେ ବର୍ତ୍ତମାନ ଏ ଛୋଟିଆ ଗୋଟେ କୋଠା ଭିତରେ ନିଆଁ, ବହୁତ ଦୋକାନରେ ଥାଇ ନିଆଁ ଲାଗିଯିବାରୁ ଏ ପ୍ରକାର ଅବ୍ୟବସ୍ଥା ହେଇଛି, ଯାହାଫଳରେ ବହୁତ ଧନହାନି ହେଲା।